ପୋଇଶାଗ ମସୁର ଡାଲିରେ ତିଆରି କରିବା ଆଜି ଗୋଟିଏ ନୂଆ ରେସିପି। ଏହି ରେସିପି ଯଦି ଆପଣମାନେ କରିନାହାନ୍ତି, ତାହେଲେ ଭିଡ଼ିଓକୁ ନିହାତି ଦେଖନ୍ତୁ ଆଉ ଘରେ କରି ଖାଆନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ପ୍ରିୟା କିଚେନ ଆଜି ଆପଣଙ୍କ ସହିତ ସେୟାର କରୁଛି ବହୁତ ସହଜ ରେସିପିଟି, ପୋଇ ଶାଗ ଆଉ ମସୁର ଡାଲି ରେସିପି। ବହୁତ ସହଜରେ ବନିବ ଆଉ କମ୍ ଜିନିଷରେ ହେବ, କମ୍ ତେଲ ମସଲାରେ ବନିବ। ନିହାତି ଥରେ ଦେଖନ୍ତୁ, ଘରେ କରି ଖାଆନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ସପ୍ତାହରେ ଯାହାହେଲେ ବି ଆପଣମାନେ 3ରୁ 4 ଥର ବନେଇ କରି ଏହିପରି ଖାଇବେ। ତ ଏହି ରେସିପିକୁ ଆପଣମାନେ ଭାତ, ରୁଟି ସହିତ ଖାଇପାରିବେ, ବହୁତ ଭଲ ଲାଗିବ। ତ ଆସନ୍ତୁ, ଆଉ ଡେରି ନକରି ଏଇ ରେସିପି ଆମେ ତିଆରି କରିବା। ତ କ'ଣ କ'ଣ ସବୁ ସାମଗ୍ରୀ ନେବା ଆଉ କେତେ କମ୍ ସମୟରେ ବି ବନିବ, 10ରୁ 15 ମିନିଟ୍ ଭିତରେ ହିଁ ବନିବ, ତାଠୁ ବି କମ୍ରେ ବି ଆମେ ବନେଇ ପାରିବା। ତ ଭିଡ଼ିଓକୁ ସ୍କିପ୍ କରିବେନି ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆପଣଙ୍କ ସପୋର୍ଟ, ଭଲ ପାଇବା ଏହିପରି ଥାଉ। ମୁଁ ଆପଣଙ୍କୁ ଏହିପରି ଘରୋଇ ଜିନିଷ ବା କମ୍ ଜିନିଷରେ କିପରି ଆମେ ଟେଷ୍ଟି ଜିନିଷ ଖାଇପାରିବା, ହେଲ୍ଦି ଜିନିଷ କରି ଖାଇବା, ସେପରି ରେସିପି ନେଇକି ଆସିବି। ଯେଉଁଠି ପୋଇଡାଙ୍ଗକୁ ବି ଏଇଠି ଟିକେ ବଡ଼ ସାଇଜ୍ କାଟିଛି ଆଉ ମଝିରେ ଦୁଇ ଫାଳ କରିଦେଇଛି। ତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଇଠି ସବୁ କଟା ସରିଯାଇଛି। ଏବେ ଗ୍ୟାସ୍ରେ କଢ଼େଇ ବସିବା। କଢ଼େଇରେ ସୋରିଷ ତେଲ ଦେବା। ଏଇଠି ତେଲ ଦେଇଛି ଦେଖନ୍ତୁ 2 ଚାମଚ, ଆଉ ଅଳ୍ପ ଜିରା ଦେବା, ଗୋଟା ଜିରା। ତାପରେ ଏଇଠି ଗୋଟେ ପିଆଜ ନେଇଛି, ତାକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ପିଆଜକୁ ଦେବା। ଦେଇସାରିଲା ପରେ ଏବେ ଟିକେ ଆମେ ପିଆଜକୁ ଭାଜିବା। ଜଷ୍ଟ ପିଆଜର କଞ୍ଚାପଣ ଯିବା ପର୍ଯ୍ୟନ୍ତ ନେଇ ଭାଜିବା। ଆଉ କମ୍ ସମୟରେ କିପରି ଆମେ ଏହି ରେସିପି ବନେଇବା। ଏଇଠି ଦେଖନ୍ତୁ, ଆଳୁ ନେଇଛି 2ଟା। ଆଳୁକୁ ଟିକେ ବଡ଼ ବଡ଼ ସାଇଜ୍ କରି କାଟି ଦେଇଛି। ଆଉ ଏଇ ପିଆଜରେ ଦେବା। ଆଳୁ ବି ଏଇଠି ଭଜା ହେଇଯିବ, ପିଆଜ ବି ଭଜା ହେଇଯିବ। ତ ଏହିପରି ପ୍ରୋସେସ୍ରେ କଲେ ଆମର ଦୁଇଟା କାମ ହେବ, ଆଳୁ ବି ଭଜା ହେବ, ଆଳୁର ତରକାରୀ ବି ଟେଷ୍ଟ ବଢ଼ିବ, ଆଉ ପିଆଜ ବି ଏଇଠି ଆମର ଭଜା ହେବ। ମସଲା କଷିବା ପାଇଁ ବି ଆମର ସମୟ ଲାଗିବନି। ଏଇଠି ଦେଖନ୍ତୁ, ପିଆଜ ଗୋଲ୍ଡେନ୍ କଲର୍ ହେଇଯାଇଛି। ସେଇ ସମୟରେ ଆମେ ଅଦା ରସୁଣର ଆମେ ଛେଚା ବା ପେଷ୍ଟ ଦେବା। ପେଷ୍ଟ ବି ଦେଇପାରିବେ, ନହେଲେ ଛେଚିକି ଦେଇପାରିବେ। ମୁଁ ଏଇଠି ପେଷ୍ଟ ଦେଉଛି ଗୋଟେ ଚାମଚ। ତାପରେ ଦେଇସାରିଲା ପରେ ଏବେ ମିକ୍ସ କରିବା। ଏଇଠି ଦେଉଛି ଏବେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଆଉ କାଶ୍ମୀର ପାଉଡ଼ର ବା କାଶ୍ମୀର ଲଙ୍କାଗୁଣ୍ଡ, ହଳଦୀ, ଏତିକି ଦେବା। ତାପରେ ଏଇଠି ଟମାଟୋ ଗୋଟେ ନେଇଛି, ତାକୁ ସରୁ ସରୁ କାଟି ଦେଇଛି, ଟମାଟୋକୁ ବି ଦେବା। ଏସବୁ ଦେଇସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିବା ବା କଷିବା। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ଆମେ କଷିବା। ଆଉ ଏଇଠି ଦେଖନ୍ତୁ, ପୁରା ଶୁଖା ଶୁଖା ରହୁଛି। ତ ଏଇ ସମୟରେ ଆମେ କ'ଣ କରିବା ନା, ଏଇ ଯେଉଁ କାଟିକି ରଖିଥିବା ପୋଇ ଶାଗ ଆଉ ତା'ର ଯେଉଁ ଡେମ୍ଫ, ସେସବୁକୁ ଦେବା। ଦେଇସାରିଲା ପରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇସାରିଲା ପରେ ଏବେ ମିକ୍ସ କରିଦେବା, ପୁରା ଭଲ ଭାବରେ ମିକ୍ସ କରିବା। ଏଇଠି ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଯାଇଛି। ତାପରେ ଏବେ କଭର୍ କରିଦେବା ଆଉ ସିଝିବା ପାଇଁ ଛାଡ଼ିଦେବା। ତା ଭିତରେ ଏଇଠି ସିଝି ବି ଯିବ ଆଉ ମସଲା କଷା ବି ହେଇଯିବ। ଆଉ ଏଇଠି ଦେଖନ୍ତୁ, ପାଣି ବି ଛାଡ଼ିଛି ଆଉ ଏଇଠି ଟିକେ ଦର ସିଝା ହେଇଯାଇଛି ଶାଗ ବି, ଆଳୁ ବି। ତ ଏବେ ଆମେ ପୁରା ଭଲ ଭାବରେ ଟିକେ ମିକ୍ସ କରିଦେବା। ମସୁର ଡାଲିକୁ ଦେବା। ମସୁର ଡାଲିକୁ ଦେଇ ଏବେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ ହେଲା ପରେ ତାପରେ କଭର୍ କରିଦେବା 2ରୁ 3 ମିନିଟ୍ ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ତାପରେ କଭର୍ କାଢ଼ିବା। ଏଇଠି ଦେଖନ୍ତୁ, କଭର୍ କାଢ଼ିଲା ଭିତରେ ଏଇଠି 2-3 ମିନିଟ୍ ପରେ ଏଇଠି ପାଣି ଶୁଖିଯାଇଛି, ପୁରା ଶୁଖା ଶୁଖା ହେଇଯାଇଛି। ତ ଏବେ ଆମେ ପାଣି ଦେବା। ଏଇଠି 1.5 କପ୍ ପାଣି ଦେଇଛି ବା 1.5 ଗ୍ଲାସ୍ ପାଣି ଦେଇଛି। ପାଣି ଦେଇସାରିଲା ପରେ ଆଉ ଥରେ ଭଲ ଭାବରେ ମିକ୍ସ କରିବା। ଏବେ ଫୁଟିବା ପାଇଁ ଛାଡ଼ିଦେବା। ସେ ଫୁଟିବା ଭିତରେ 2ଟା କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କାକୁ ମଝିରେ ଆମେ ଫାଳ କରିଦେବା, ଦେବା। ଲଙ୍କା ତ ଟୋଟାଲି ଦିଆହେଇନି, ସେଥିପାଇଁ ଦିଆହେଇଛି। ଆଉ ଯଦି ଲଙ୍କା ଖାଆନ୍ତିନି, ତାହେଲେ ସ୍କିପ୍ କରିବେ। ଏବେ 4ରୁ 5 ମିନିଟ୍ ପାଇଁ ଆମେ ସିଝିବା ପାଇଁ ଛାଡ଼ିଦେବା। 4ରୁ 5 ମିନିଟ୍ ଭିତରେ ଏଇଠି ଦେଖନ୍ତୁ, ଡାଲି ଆମର ସିଝି ଆସିଛି ଆଉ ପରିବା ବି ସବୁ ସିଝି ଆସିଛି। ତ ଯଦି ଏଇଠି ଆପଣଙ୍କୁ ଟିକେ କଞ୍ଚାଳିଆ ଲାଗିବ ବା କଞ୍ଚା ରହିଛି ଲାଗିବ, ତାହେଲେ ଆପଣମାନେ ଆଉ ଟିକେ ସିଝେଇବେ। ଏଇଠି ଦେଖନ୍ତୁ, ଆଳୁ ତ ପୁରା ଭଲ ଭାବରେ ସିଝିଯାଇଛି ଆଉ ଏଇଠି ପୋଇ ଶାଗ ନାଢ଼ ବି ସିଝି ଯାଇଛି। ତ ଟିକେ ଆଉ ଟିକେ ଆମେ ରଖିବା ଆଉ କଭର୍ କରି ସିଝେଇବା ଆଉ 2 ମିନିଟ୍ ପାଇଁ। ତ ଏଇଠି ଆଉ 2 ମିନିଟ୍ ପାଇଁ କଭର୍ କରି ଦେବା। 2 ମିନିଟ୍ ଭିତରେ ଏବେ କଭର୍ ଖୋଲିବା।
ଏହାକୁ ଆପଣମାନେ ଝୁକଝୁକିଆ ବି ରଖିପାରିବେ, ନହେଲେ ଶୁଖା ବି କରିପାରିବେ, ନହେଲେ ଏଇଠି ଝୋଳ ବି ରଖିପାରିବେ ବା ଡାଲି ତରକାରୀ ବା ପୋଇ ଶାଗ ଡାଲମା ବି କରିପାରିବେ। ତ ମୁଁ ଏଇଠି ଶୁଖା ଶୁଖା ରଖିଛି। ଏହିପରି କରି ଖାଇଲେ ବହୁତ ବଢ଼ିଆ ଲାଗିବ। ଆଉ ଆପଣ ଡାଲମା କରିବେ, ତା'ର ଟେଷ୍ଟ ସେତିକି ଆସିବନି। ଏହିପରି କରି ବନେଇ କରି ଖାଇବେ, ବହୁତ ଭଲ ଲାଗିବ। ତ ରେଡ଼ି ହେଇଗଲା ଦେଖନ୍ତୁ ପୋଇ ଶାଗ ଆଳୁ ମସୁର ଡାଲି ଏଇ ଶୁଖା ତରକାରୀ। ଏହିପରି ଥରେ ପୋଇ ଶାଗ ମସୁର ଡାଲିକୁ ବନେଇ କରି ଖାଆନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯିଏ ପୋଇ ଶାଗ ଖାଉନଥିବେ, ସେମାନଙ୍କୁ ବି ଏଇ ଶାଗ ତରକାରୀ ବହୁତ ବଢ଼ିଆ ଲାଗିବ। ଏହାକୁ ଆପଣମାନେ କହିପାରିବେ ପୋଇ ଶାଗ ଡାଲମା। ନିହାତି ଥରେ ବନାନ୍ତୁ ଆଉ ଘରେ କରି ଖାଆନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯେ ପର୍ଯ୍ୟନ୍ତ ଆପଣମାନେ ଘରେ ବନେଇ କରି ଖାଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ବିଶ୍ୱାସ ହେବନି। ଥରେ ବନାନ୍ତୁ, ଏତେ ଟେଷ୍ଟ ହେଇଥିଲା ନା ଆପଣମାନେ ବିଶ୍ୱାସ କରିପାରିବେନି। ଆଉ କମ୍ ତେଲ ମସଲାରେ ବନିବ ଏହି ରେସିପି, ଆଉ କମ୍ ସମୟରେ ହିଁ ବନିବ ବା 10ରୁ 12 ମିନିଟ୍ ଭିତରେ ହିଁ ବନିବ। ତ ଆପଣଙ୍କ ଭଲ ପାଇବା ସପୋର୍ଟ ଏହିପରି ରହିଥାଉ। ମୁଁ ଆପଣମାନଙ୍କୁ ଏହିପରି ନୂଆ ନୂଆ ରେସିପି ନେଇକି ଆସିବି, ଆଉ କମ୍ ସମୟରେ ଆଉ ସହଜରେ କିପରି ବନେଇବା ହେଲ୍ଦି ସହିତ ଟେଷ୍ଟି ରେସିପି। ତ ଘରେ ଯେଉଁ ଜିନିଷ ମୁଁ ବନାଉଛି, ସେଇ ଜିନିଷ ହିଁ ଆପଣଙ୍କ ସହିତ ସେୟାର କରୁଛି। ତ ଯେତେ ଆମେ କମ୍ ତେଲ ମସଲା ଖାଇବା, ସେତେ ଆମ ଦେହ ସୁସ୍ଥ ରହିବ। ତ ଏହିପରି ଜିନିଷ ଆମେ ତିଆରି କରି ଖାଇବା ଘରେ ଆଉ ସମସ୍ତେ ସୁସ୍ଥ ରହିବା। ତ ଆପଣଙ୍କୁ ଯଦି ଏଇ ରେସିପି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଏହିପରି ଆପଣଙ୍କ ସପୋର୍ଟ ରହିଥାଉ, ମୁଁ ନେଇକି ଆସିବି ନୂଆ ନୂଆ ରେସିପି। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। Thank you.